ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ତ ରବିବାର, ପିଲାମାନଙ୍କ ଟ୍ୟୁସନ୍ ସରିଗଲାଣି ସକାଳୁ ଉଠିକି, ଆଉ ଏବେ ବରା ତରକାରୀ ଖାଇବା ସରିଯାଇଛି। ଆଉ ତାପରେ ବାବୁ ଆମର ଆସିକି ଏଠି ବସିକି ମୋବାଇଲ ଦେଖିବାରେ ମାଷ୍ଟର। ମାଷ୍ଟର ପୁରା ପଡ଼ିଯାଇଛି। ହଟସ୍ପଟ୍ଟା ଦିଅ ମାନେ ଦିଅ। ରବିବାର ପରା ବଡ଼ବାପା ସହିତ କଳି କରିକି ଦହିବରାଟା ଖାଇଦେଇକି ବାବୁ ଆମର ପଡ଼ିକି ମୋବାଇଲ ଦେଖୁଛି। ସାଇନା ବି ଆସି ଏଠି ବସିଯାଇଛି। ଆଉ ସଂକ୍ରାନ୍ତି ପାଇଁ ଆମର କାମଟା ଆରମ୍ଭ ହେଇଯିବ, ଘର ପୋଛାପୋଛି। ଆଉ ଯେହେତୁ ବାବୁଙ୍କର ଆଜି ବାର୍ଥଡ଼େ ଅଛି, ରାତିକି ଟିକେ ବହୁତ ସାରା କାମ ରହିବ, ସେଥିପାଇଁ ଏବେଠାରୁ କାମଟା ସାରିଦେବା। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ଆଜି ରବିବାର ଥିଲା ତ ଆମ ସ୍କୁଲ ଛୁଟି, ଟ୍ୟୁସନ୍ ଆଜି ସାର୍ ଆସିଥିଲେ, ଟ୍ୟୁସନ୍ କରିଦେଲେ ଆଉ ପଳେଇଲାଣି। ମୁଁ ଏବେ ଖାଇକି ଏଠି ବସି କାର୍ଟୁନ୍ ଦେଖୁଛି। କାର୍ଟୁନ୍ଟା ମୋର ଟିକେ ନହେଲେ ମୁଁ ରହିପାରିବିନି। ଆଉ ବାହାରେ ବି ବର୍ଷା ହେଉଛି ଏମିତି ତ ଏମିତି ଆଉ ରହିଛି। ଆପଣଙ୍କୁ ଆଜି ରାତିରେ କ'ଣ ହେଉଛି ସବୁ ସେୟାର କରିବି, କାରଣ ଆଜି ମୋ ବଡ଼ବାପାଙ୍କର ଜନ୍ମଦିନ। ଦେଖିବା ଆଜି ରାତିରେ ସବୁ କ'ଣ ହେଉଛି।
ପାଇଁ ଆଜି ଉପରକୁ ଆଇଛ କୁହ।
ଆଜି ଆମେ ପଳେଇ ଆସିଛୁ, ଘର ପୋଛା ହେବ ସଂକ୍ରାନ୍ତି ଯୋଗୁରୁ।
କାଲି ତ ସଂକ୍ରାନ୍ତି।
ଆଜି ନ ପୋଛିଲେ ବର୍ଷା ହେଉଛି, ଶୁଖିବନି, ତେଣୁକରି।
ହଁ ଯେ, ହେଲେ ବଡ଼ବାପା ହେରିକା ତ ରାତିରେ ଆସିକି ଶୋଇବେ, ବଡ଼ବାପା, ବାପା।
ସେ ଶୋଇଲେ କିଛି ନାହିଁ, କିନ୍ତୁ ପୋଛାଟା ହବ।
ଓହୋ।
ଆଜି ଯେହେତୁ ବଡ଼ବାପାଙ୍କ ବାର୍ଥଡେ, ରାତିକି ବହୁତ ରୋଷେଇ ରହିବ। ପୁରୀ, କ୍ଷୀରି, ତରକାରୀ ଉପରେ ଅଛି କଥା। ଆଉ
ପନିରଟା ରଖିଦେବା। ପନିରଟା ରଖିଦେବା ମିକ୍ସ।
ହଁ, ପନିରଟା ତମେ ରଖିଦିଅ, ପନିର ମିକ୍ସ। ଆଉ ଇଏ କରିଦେବା, କ'ଣ କହିଲ, କ୍ଷୀରି ପୁରୀ କରିଦେବା।
ଓହୋ।
ହଉ।
ଯାଉଛନ୍ତି ଏବେ ପାଣି ପାଇଁ ସେଇନା। ଚାଲନ୍ତୁ ଦେଖିବା କୋଉଠୁ ପାଣି ଆଣୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ଆଉ ଗୋଟେ କିଚେନ୍ ନାଇଁ କି? ଏଇଟା ଆମେ ଏବେ ଚଳିନୁ, ଅଛି ତ ସେମିତି।
ଏ ଦେଖିଲ, ଉପରେ କ'ଣ କରିଛନ୍ତି।
ହୁଁ, ସେଇ ପାଇପ୍ ଲଗେଇ ଦେଇଛନ୍ତି। ଏ ଫୁଲ ଗଛରେ ପାଣି ଦେବେ। ଇଏ ଆମର ଆଉ ଗୋଟେ ରୋଷେଇ ଘର। ଏବେ ଏଥିରେ କିଛି ହେଇନି ଓପନିଂ। ତଳେ ତ ଚାଲିଛି, ବହୁତ ସାରା ଲୋକ ଖାଉଛନ୍ତି, ଉପରେ ବା କ'ଣ ହବ, ଏମିତି ହେଇକି ଅଛି ଆଉ।
ଏ ବିରୁଡ଼ି ବସା କଲଣି, ଏଇଟା ବିରୁଡ଼ି ଘର ହେଇଗଲାଣି।
ନା, ବିରୁଡ଼ି କଣ କଥା?
ବିରୁଡ଼ି ଝିଟିପିଟି।
ସେଇଟା ନା, ସେଇଟା ହେଉଛି ଆମର ଇଏ ଘର, ଲକ୍ଷ୍ମୀ ଘର, ସେଥିପାଇଁ ସେ ଅଛି। ଆଉ ଫୁଲ ଗଛରେ କି ହାଲ ଦେଖିଲେ?
ଫୁଲ ଗଛ ତ ମରିଗଲାଣି ଆଉ। ଫୁଲ ଗଛ ମରିଗଲାଣି।
ଭାଇ ସେ ଫୁଲ ଗୁରା କାଟୁନି ଆଉ।
ହଳଦିଆ ଗୋଲାପଟା ବହୁତ ବଢ଼ିଆ ଅଛି, ହଳଦିଆଟା ଆଉ ଛିଟା ଗୋଲାପଟା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଏଇଟା ଛିଟା ଗୋଲାପ ଆକ୍ଚୁଆଲି, ଏଇଟା ତଳେ ରହୁଛି ଧଳା ଧଳାଟା। ଆଉ ଭାଇ ତ ଫୁଲ ଏବେ କାଟିନି, କେଯାଏ ସଢ଼ା ଫୁଲ ଅଛି। ତ ମୁଁ ଗୋଟେ ଆପଣଙ୍କୁ ଆଣିକି ଦେଖାଉଛି। ଦେଖ, ତଳଟା ହିଁ ଏଇଟା ଅଛି, ମାନେ ଏଇଟା ସଢ଼ିଯାଇଛି। ମୁଁ ତ ଧ୍ୟାନ ଦେଇନି। ଦେଖନ୍ତୁ ଏଇଠି, ଏଇଟା ଗୋଟେ ଛୋଟିଆ ଫୁଲଟେ, କୁନି ଫୁଲଟେ ଫୁଟିଛି, ବଢ଼ିଆ ଲାଗୁଛି। ମୁଁ ଏବେ ଗୋଟେ ପାଖୁଡ଼ା ଛିଡ଼େଇକି ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ଫୁଲଟା ଏଇଟା। ହଁ, ବାବୁ ତ ଆମର ମୋବାଇଲ ଦେଖୁଛି।
ତୁ ଗେମ୍ ଡିଲିଟ୍ କରିଦେବୁ କହୁଛୁ ସତେ?
ଏଠି ମମି ଆମର ଘର ଓଳେଇଲଣି। ପାଣିଟାକୁ ଏଠି ରଖିଦେଇଛନ୍ତି, ମୁଁ ବସିପାରିବିନି।
ଓଳା, ମୁଁ ପୋଛି ପୋଛିକି ଯାଉଛି।
ମୁଁ ଓଳେଇବିନି, ତମେ ଓଳା।
ବାବୁ, ଫ୍ୟାନ୍ ବନ୍ଦ କର ସବୁ।
ସେ ଘରକୁ ପଳେଇଲଣି ସାଙ୍ଗେ ସାଙ୍ଗେ। ଏଇଠୁ ଏଇଠି ଓଳଉଥିଲେ, ସାଙ୍ଗେ ସାଙ୍ଗେ ସେଇଠିକି ପଳେଇଲେ। ସାଙ୍ଗେ ସାଙ୍ଗେ ସେ ଘର ଓଳେଇକି ପଳେଇଲେ। କ'ଣ ମମି, ସାଙ୍ଗେ ସାଙ୍ଗେ ସବୁ?
ଜଲ୍ଦି ଜଲ୍ଦି କାମ। ତଳେ ପୁଣି ଆହୁରି ରୋଷେଇ କାମ ଅଛି।
ଆଉ ରାତିକି ଦେଖିବା କ'ଣ ହେଉଛି ଆଜି। ଆଉ କ'ଣ କହିଲ?
ରାକ୍ଷୀରେ ବାବୁର ଜନ୍ମଦିନ ଅଛି।
ଓହୋ, କାଲି ବାସ ଜନ୍ମ ହେଇଥିଲା। ଓହୋ, ମାନେ ବାବୁ ଯେବେ ଜନ୍ମ ହେଇଥିଲା ସେଦିନ ଅଗଷ୍ଟ 15 ଥିଲା ଆଉ ରାକ୍ଷୀ ପୂର୍ଣ୍ଣିମା ସେଦିନ ଥିଲା। ସେ ସେତେବେଳକୁ ସନ୍ଧ୍ୟାବେଳକୁ ଜନ୍ମ ହେଇଯାଇଥିଲା। ମୁଁ ମୋର ମାମୁଁ ଘରକୁ ପଳେଇଥିଲି ଆଉ ମୋ ଆଈ ଆସିକି ଏଠି ରହୁଥିଲେ। ମୁଁ ସେଠି ଗଲି, ରହିଲି କିଛି। ଇଏ ଆମ ଗୋଟେ ଲ୍ୟାପଟପ୍ ପାଗଳ।
କ'ଣଟା କରୁଛୁ? ଆଁ?
System diagnosis.
ଆଁ?
System diagnosis.
ଓହୋ। ଇଏ ଲାପଟପ୍ର କିଛି କ'ଣ ଗୁଞ୍ଜେଇଛି ତାର ଫାର। ତଳେ ଯେଉଁଟା ଅଛି ସେଇଟା ଫ୍ୟାନ୍ଟା ମାନେ ଥଣ୍ଡା କରିବା ପାଇଁ।
କ'ଣ ଭଲ କି କହୁନୁ? ଦରମା କେଇ ଯା? ହଁ, ଦରମା ଦେବେ ନା ଦେବେନି? 100,000 ଟଙ୍କା। ଆଚ୍ଛା, ତମେ ମାଲିକ ନା କ'ଣ? ଆଉ ମାଲିକ ବୋଲି ଘର ପୋଛୁଛ କି? ନିମାଇଲି ଗୋଡ଼ ଖସିବ। କିଏ ସିନା ତଳ ପଟିଆ ରହିକି ଉପରକୁ ପୋଛେ, ଇଏ କିନ୍ତୁ ଉପରକୁ ଥାଇକି ତଳେ ପୋଛିବ। ଗଳି ପଡ଼ି ଦାନ୍ତ ଯାହା ଦୁଇଟା ଭାଙ୍ଗିଛ ଭାଙ୍ଗିଯିବ। ତଳୁଆ ଠିଆ ହେଇକି ଉପରକୁ ଆସ। ହଁ, ଏ ଏ ଭାଙ୍ଗିଦେଲା। ଧୀରେ ଧୀରେ କରୁନୁ। ମାଇକି ବଜେଇ ବଜେଇ ମୋ ନେଟ୍ ଟଙ୍କା ସବୁ ସାରି ଦେଇଛି। କହିଲା କଣ ମୁଁ ସିଢ଼ି ତକ ପୋଛିବି। ହଉ ପୋଛ। ସିଢ଼ି ଉପରେ ଲାଇଟ୍ ତ ଜଳୁନି। ମୋ ପେଟରେ ଖୋବି ସାରିଲେଣି ବାଡ଼ିଆ। ରହ ବୋଉ, ଏ ବାବୁ, ପଛୁଆ ପଡ଼ିଯିବୁ। ହଁ, ସେତିକି ଥାଉ, ମୁଁ ପୋଛି ଦେଉଛି ତୁ ଯା। ତୁ ପଡ଼ିଯିବୁ ହବନି ହେଲେ ପଛୁଆ ପଡ଼ିଯିବୁ। ଏଇଟା ଚଉଡ଼ା ସିଢ଼ି ନୁହଁ, ସରୁଆ ସିଢ଼ି। ଯା ତୁ।
ଏବେ ମମିଙ୍କର ପୋଛା ଷ୍ଟାର୍ଟ ହେଇଗଲାଣି। ଗୀତ ଶୁଣିକି ସେ କରୁଛନ୍ତି, ପୋଛୁଛନ୍ତି ଏଠି।
समुद्र के नीचे हजारों किलोमीटर लंबा
ଆଜି ରାତି ପୁରା, ଆଜି ରାତି ପୁରା ବୋଲ ବୋଲ।
ଛୁଟି ଆଜି ଅଛି ଆଉ ଏମିତି ଖାଲି ମରାମରି। ଆଉ ରୋଷେଇ ଏବେ ସରିଗଲାଣି। ବାହାରେ ତ ବହୁତ ଜୋରେ ବର୍ଷା ନା ନ ନାହିଁ। ଛୁଆଙ୍କର ସ୍କୁଲ ଡ୍ରେସ୍ ପତ୍ର ଆଜି କିଛି ଆଉ ସଫା ହେଇପାରିଲାନି ବର୍ଷା ଯୋଗୁଁ।
କାଲି ସ୍କୁଲ ଛୁଟି।
ଛୁଟି ମନେ ମନେ ଆଉ ରୁଟି ଖା ନା। ତ ବର୍ଷା ହେଉଛି, ସାଇନାଙ୍କୁ ଭୋକ ହେଲାଣି, ବରା ତରକାରୀ ତାର ଝଡ଼ିଗଲାଣି। ରେଡ଼ି। ସାଇନାକୁ ଏବେ ଖାଇବା ଦେଇଦେଇ ବାବୁକୁ ଖୁଆଇଦେବୁ, ତାପରେ ଆମେ ଖାଇବୁ। ଆଉ ସରିଗଲା ଖାଇବା? ବାବୁ ଖାଇସାରିଲା ପରେ ବାବୁକୁ ଶୋଇବା କଥା କହିଲେ ଗଲା, ସବୁ ସରିଯିବ। ତା ତଣ୍ଟି ତୁ କାହିଁ ଚିପିବୁ ବାବୁ? ଦି ଜଣ ଯାକ ଶୋଇବ ହବ। ଭାତ ସବୁ ଏମିତି ଫୋପାଡ଼ନ୍ତି। ଏକ ବାବୁ ଆଣି ଗିଫ୍ଟ ରଖିଛି, ଏଇଟା ବଡ଼ାପା ଜାଣିନାହାନ୍ତି, ସରପ୍ରାଇଜ ଅଛି। ଭିତରେ କ'ଣ ଥିବ? ମୁହଁରେ ପାଉଡର ଲାଗିଛି କି ପାଉଡର ତ ବୋଳି ହେଇଛି ରେ, ଘଣ୍ଟା ହେଲାଣି। ଘର ଖାଲି ବାସନା ମହକି ଯାଉଛି। ଆଉ ବହିପତ୍ର ବ୍ୟାଗରେ ସବୁ ପୁରା ଗଦା ହେଇଛି ବହି। ସ୍କୁଲ କାଲି ରୁଟିନ ଅନୁସାରେ ବହିପତ୍ର ପୁରା।
ଏଇଟା ମୁଁ ମୋ ବଡ଼ ବାପାଙ୍କୁ ଦେବି ଗିଫ୍ଟ। ମୋ ବଡ଼ ବାପାଙ୍କର ଆଜି ହାପି ବାର୍ଥଡେ ଟୁ you.
ଏ ବୋପା ମା!
ହଁ।
ସାନ ଭାଇ କେକ୍ ଆଣିକି ଆଇଲାଣି ବଡ଼ ଭାଇଙ୍କ ପାଇଁ। ଦେଖେ ସାଇନା କେକ୍ଟା ଟିକେ।
ହଁ।
ବଡ଼ବାପା ପୁରା ଆଜି ସରପ୍ରାଇଜ। ଆଉ ବଡ଼ବାପାଙ୍କର ହଠାତ୍ ଆଜି ଦିଆହବ। ଆଉ
ହଁ, ହଉ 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 ହଉ।
ଆଜି ତାହେଲେ କେକ୍ ସେଲିବ୍ରେସନଟା ହଉଛି ବାବୁ?
କଣ ଅଛି ଏଥିରେ କୁହ। ଏଥିରେ କଣ ଅଛି?
ଗିଫ୍ଟ ତ ଗିଫ୍ଟ, ଖୋଲା ହେଲେ ଜଣା ପଡ଼ିବ।
ସତ କୁହ, ଇଏ ଚକୋଲେଟ ନା କଣ ଅଛି କୁହ? ଏଇଠୁ ଜଣା ପଡୁଛି ଚକୋଲେଟ ନା।
ଆଉ
ଖୋଲିଦେଲେ ତ କ'ଣ ହବ? ବଡ଼ା ପାଇଲେ ତ ଖୋଲିଲେ ଜାଣିପାରିବୁନି କି କ'ଣ ଅଛି ବୋଲି।
ଏଇଟା କିଏ ଦବ?
ତୁ ଦବୁ।
ଦିଦି ଯଦି ଦେଲା ତାକୁ ମୁଁ ମାରିବି।
ଏଇ ଫ୍ରିଜରରେ ରଖୁନୁ କେକ୍, ଫ୍ରିଜରରେ ରଖ। ଭାଇଙ୍କ ଜନ୍ମଦିନ ପାଇଁ ସବୁ ଆସିଗଲାଣି ପନିକି।
କଟାକଟି ପାଇଁ ବସିଗଲି। ରୋଷେଇଟା ବର୍ତ୍ତମାନ ଆରମ୍ଭ ହବ।
ଆରମ୍ଭ ହେବ। ବାଇଗଣୀ ଏନେ ଛଣା ହେବ। ଆଗ ଷ୍ଟାର୍ଟରରେ ବାଇଗଣୀ ଖାଇବେ, ତାପରେ ପୁରୀ ତରକାରୀ ଛାଡ଼ିକି କ୍ଷୀରି ଯାହା ହେବ। ଆଉ ଏଇଟା ଷ୍ଟାର୍ଟର ଆଇଟମ୍ ହେବ। ତାପରେ ବଡ଼ବାପା କେତେବେଳେ ଆସିବେ, ପିଲାମାନେ ତାଙ୍କର କ'ଣ ସରପ୍ରାଇଜ୍ ଦେବେ, ସେଇଟା ଆସିଲା ପରେ ଜଣାପଡ଼ିବ। ଆଉ ବଡ଼ବାପାର ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ସରପ୍ରାଇଜ୍ ହେଇଛି।
ତାପରେ ଗାଜରର ଅବସ୍ଥା ଟିକେ ଦେଖିଦିଅନ୍ତୁ।
ବର୍ତ୍ତମାନ ରେଡ଼ି ହେଇକି ରୋଷେଇ ଘରେ ପହଞ୍ଚିଗଲେଣି। ରୋଷେଇ ଏବେ ଆରମ୍ଭ ହବ।
ଗାଜର ଆଉ ଆମର କ୍ୟାପ୍ସିକମ୍ ଆସିଯାଇଛି।
ସବୁ ପରିବା ପଡ଼ିକି ଗୋଟେ ମିକ୍ସ ହେବ। ପନିର ଅଛି ଆଉ କ୍ଷୀରି ହେବ, ପୁରୀ ହେବ। ବର୍ତ୍ତମାନ ତ ବାଇଗଣୀ ଛଣା ହବ ଆଉ ଖାଇବେ ସବୁ। ଆଉ ବର୍ଷା ଯେହେତୁ ହଉଛି, ପାଟିଟା ଟିକେ ସାଡ଼େ ଥଲବଲ ହେଲାଣି ତାଙ୍କର ସବୁ।
କେତେବେଳେ ସେ କେକ୍ ଖାଇବେ ଆଉ ପୁରୀ କ୍ଷୀରି ମିକ୍ସଚର ଖାଇବେ, ଆମେ ବଡ଼ କନଫ୍ୟୁଜ।
ସାଇନା ବାବୁ
ଝାଳ ବାହାରିବ ରୋଷେଇ ଘରେ।
ବାବୁ ଖାଲି ଗିଫ୍ଟ ପାଇଁ କହିଥିଲା, କିନ୍ତୁ ସାଇନା ଆଣିଛି କେକ୍। ବାବୁ ଦେଖିକି ବି ଆଶ୍ଚର୍ଯ୍ୟ, କେକ୍ ଆସିଛି। ଫାର୍ଷ୍ଟ ଟାଇମ୍ ବଡ଼ବାପା କେକ୍ କାଟିବେ ତାର। ହଉ ଦେଖିବା, ବଡ଼ବାପା ଆସିବା ଯାଏ ଅପେକ୍ଷା। ଆଉ ବାଇଗଣ ସବୁ ଏଠି କଟା ହେଇକି ଥୁଆ ହେଇଛି। ଏଠି ତ ସବୁ ମିକ୍ସ ପାଇଁ କଟା ଚାଲିଛି। ଆଉ
ମିକ୍ସଚର ପାଇଁ ସବୁ କଟା ହେଇଗଲାଣି।
କୋବି, ଗାଜର, ଆଳୁ, କ୍ୟାପ୍ସିକମ୍, ଖାଲି ପନିରଟା ବାକି ଅଛି।
ଫୋନ କଲାଣି କେକ୍ କାଟିବା ପାଇଁ, ତମେ ଆସୁନ। ବାବୁ ଖାଲି ବାଇଗଣ ଖାଇବା ପାଇଁ ଏତେ ବ୍ୟସ୍ତ, ଏତେ ବ୍ୟସ୍ତ। ଏ ଛୋଟ ଥାଳିଆ ବାବୁ ନେ, ଛୋଟ ଥାଳିଆ। ହଁ, ବାପାଙ୍କୁ ଦେଇକି ସେଇଥିରେ ଖାଇବ। ବର୍ତ୍ତମାନ ଆମର ମିକ୍ସଚର ପାଇଁ ପନିରଟା କାଟିଦେବା, ତାପରେ ଆରମ୍ଭ ହେଇଯିବ ଆମର ରୋଷେଇ। ପୁରୀ, କ୍ଷୀରି ଆଉ ପନିର ମିକ୍ସଚର, କୋବି, ପନିର, ମିକ୍ସଚର। ବାବାକୁ ନହେଲେ ସେଇଠି ବସେଇଦେ ବା ସାଇନା। ମୋ କପାଲ।
Happy birthday!
କିଏ ଗୋଟେ ପାଟି ସେ କରୁଛନ୍ତି। ଏ ବାବାକୁ ନେଇକି ବସା ବାବୁ।
ଫ୍ୟାନ୍ ବନ୍ଦ କର।
ଲକି।
ଏଇଟା ମୋ ତରଫ।
କଟିଗଲା। ଆରେ ବାବାକୁ, ବାବା ବାପା ପାଖରେ ବସା। ହଁ, ଆଇଥିରେ ଆମେ କାଟିଦେଲି ହେଇଯିବ। ହଁ, ହୁଁ ହୁଁ ବସ ବସ। କ୍ୟାମେରା ବାପାଙ୍କ ଫୋନ ବନ୍ଦ କରିବେ। ହୁଁ, ଲକି, ତୁ ଗଞ୍ଜି ପିନ୍ଧୁନୁ। ଯା, ଗଞ୍ଜି ପିନ୍ଧିକି ଆସ। ସାଇନା, ତୁ ବସ ଡାଡି ପାଖରେ। ସେ ବା ଭିଡ଼ିଓ ହଉଛି। ଲକି, ଗଞ୍ଜି ପିନ୍ଧିକା।
ଗାମୁଛା, ଗାମୁଛା। ଗାମୁଛା ଆଣୁନୁ।
ବୋପାଲ, ହାପି ବାର୍ଥଡେ ଆଜି ପାଳନ ହଉଛି। ଆଉ ବାବୁ ବାଣକୁ ଡରିକି ବୋଧେ ସେଠି।
ତା ଭିତରେ ଅଛି ଚକୋଲେଟ୍ ମିଳା। ହଁ, ଏ ସେଇଟା ଦିଆସିଲିଟା ଦେ।
ତାକୁ ତ ଡର ଲାଗୁଛି, ସେ ଜଳେଇବ କଣ?
ଦିଆସିଲି।
Happy birthday, happy birthday, କାଟୁନା। Happy birthday Happy birthday.
ସେଠି ରହିବା କଣ ଉପରେ ହେଲା?
ଏବେ ଖୁଆ।
ତମେ ଆଗ ଖୁଆଅ, ଖୁଆଉନ ତମେ। ଖୁଆ।
ସାଇନା।
ତମେ ଧରି ଖୁଆ।
ସାଇନା, ଉଠ ସାଇନା।
ତମ ମାମା
ଲକି ନଉନୁ।
ତାଟି ଆଣି, ତାଟି ଆଣି ଦେ ଭାଇ।
ଫୁଲ ଦିଅ।
ନଉନୁ।
ନଉନୁ।
ତୋ ବାପା ବି ଧରି।
ତମ ବାପା ଖୁଆଇଦିଅ କୁଣ୍ଡାଟି।
ଏ ଡି, ତମ ବାପା ମା ଖୁଆଉନା। ତମ ବାପା ମା ବୋଧେ ଆଉ ଖାଇବେନି।
ବାପିକି ଟିକେ ଦିଅ।
ବାପା, ତମ ପୁଅ ଜନ୍ମଦିନ କେମିତି ଲାଗିଲା? କୁହ। ମା, ତୋ ପୁଅ ଜନ୍ମଦିନ କେମିତି ଲାଗିଲା? କହୁନୁ ତୁ ଆଗ। ଇଏ। ଏବେ ଏ ଗିଫ୍ଟଟାକୁ ଓପନ କରନା ଡି।
ଛୁରୀ ନଉନୁ, କାଟିକି ଦଉନୁ। ବାପା ତାଟିଆରେ ଖାଇବେ ନା ହାତରେ ଖାଇବେ?
ବାବୁ ସବୁ ରାମ୍ପିକି
ହଁ ବା।
ଦେଖିଲ।
ଲକି ନେ।
ଏ ଡି, ଏ ଗିଫ୍ଟଟାକୁ ଓପନ କର। ବସିକି ଓପନ କର, ବସିକି କର।
ଶାନ୍ତ ଶିଷ୍ଟରେ ଓପନ କର।
ଏ ମତେ ଦିଅ ବେ, ସବୁ ଏକା ଗିଳି ପକେଇବ।
ସବୁ ଏକାବେଳେ କଣ ଖାଇଦଉଛ? ଆଉ ଦିଅ।
ମତେ ଦିଅ।
ସେ ଚକୋଲେଟ ରଖିଦେ, ତୁ ତୋର ଖାଇବୁ ଗୋଟେ ଗୋଟେ।
ଏ ରହ, ସେ ଆଗ ଦେଖନ୍ତୁ କଣ ବାହାରୁଛି।
କଣ ବାହାରିଛି? କଣ ଆଣିଛ?
କାହିଁକି ସେ ବଡ଼ା ପାଣି ଦେଇଦେ। ନେ ନା, ବଡ଼ା ପାଣି ଦେଇଦେ। ଏ ତ କଣ ଘଷି ହେଇଗଲା?
ପକଉଛ କାହିଁକି ଭାଇ?
ନେ ଧର। ବଡ଼ା ପାଣି ଦେଇଛନ୍ତି ପରା।
ବଡ଼ ବଡ଼ ଖଣ୍ଡ ଖଣ୍ଡ ଦଉନ।
ହଁ ବାବୁ, ନେ, ତୁ ନେ, ଏଇକୁ ନେ।
ରହ।
ଏଇ ଲୋ, ସିଏ ଖାଲି କ୍ରିମ ଖାଉଛି। ଆଉ ତୁ ଖା, ମୁଁ ଏ ତ ପୋଛିନି। ତମେ ଆଉ ନବନି?
ଏ କାଳିକୁ ଦଉନୁ।
ଦେଇନି ବା। ବୋଉ ଖଣ୍ଡେ ଦେଇନି, ବଡ଼ ଖଣ୍ଡେ। ବୋଉ ସେ ତମେ ନେଇ କଣ ଟିକେ ଖାଲି ବୁଆ ଆଉ ନଉନା। ଖାଇଦିଅ।
ରଖିଥା, ତୁ ଗୋଟାଏ ଗୋଟାଏ ଖାଇବୁ, ସ୍କୁଲ ଗଲାବେଳେ ନବୁ।
ବଢିଆ ଚକୋଲେଟ।
ନିଅ, ତମରି ପାଇଁ ଅଛି।
ତୁ ଖାଉନୁ।
ଗୋଟେ ଗୋଟେ ଦଉନୁ।
ଆମେ କାଇଁ ଖାଇବୁ? ଆମେ ତମ ପାଇଁ ଆଣିଛୁ।
କେ ଷ୍ଟାଇଲିଶ ଚକୋଲେଟ ଅଛି।
ନିଅ, ଏଇଟା ବି ନିଅ। ଏଇଟା ଖାଇ ଚାଲିଲା, ଗୋଟେ ଗୋଟେ ବି ସବୁ ଖାଇବ, ନହେଲେ ଏମିତି ବାଗ ବାହାର କରିଲେ ଖାଇବନି, ଆମକୁ ସବୁ ଦେଇଦବ। ତମେ ଗୋଟେ ଖାଇବ ନା, ତମ ପୁଅ ନେ।
ଆଉ ତାଙ୍କ ଭାଇକି ଦବନି କି?
ଲକ୍ଷେ ନେ।
ଖାଉନୁ।
ତା ପୁଅକୁ।
ତୁ ନେ।
ତୋ ବାପାକୁ ଦେ, ତୋ ବାପାକୁ ଦେ।
ସବୁ ଗୋଟେ ଗୋଟେ ଖାଇଦିଅ।
କାଳୁ, ନିଅ ଖଣ୍ଡେ।
ଚରବଟା ହେଇଗଲା।
ନେ, ତୋ ବୋଉକୁ, ତୋ ବଡ଼।
କେମିତି ଲାଗୁଛି ବାପା ଚକୋଲେଟ? ଆଁ? ଆଉ ଗୋଟାଏ ଚକୋଲେଟ ରହିଲା।
ଏଇ ବେପାର କରିବା।
ଫୋନଟା ଛାଟ ହେଇଗଲା ବା।
ଆମର କଣ ଗ୍ୟାସ୍ ଇଣ୍ଡକ୍ସନ ସବୁ ବନ୍ଦ, ଆମେ ଚା କନେ।
ବନ୍ଦ।
କେକ୍ କଟା ଏବେ ସରିଗଲା। ଏବେ ରୋଷେଇ ଅଧା ଅଧି ଯାଇ ଯାଇଛି, ପୁଣି ଆହୁରି ଅଧା ବାକି ଅଛି।
ଚାଲିଛି ଚାଲିଛି। 52 ଏ 50 ବର୍ଷରେ ସେଲିବ୍ରେସନ ହଉଛି ଜନ୍ମଦିନ। ଆଉ କିଏ ହେଲା ଭାଇ? 16।
ଭାଇ 16 କୋଟି 17 ଚାଲିଲା।
ମତେ ତ ଦେଖିଲେ ଲୋକ 70 କହିବେ, ମୁଁ ଯେହେତୁ ଚଷମା 35ରେ 70 ହେଇଗଲାଣି, ମାନେ ଡବଲ। ଆଉ ସେମିତି ଦେଖାଯିବ କଣ ହବ ଆଉ। କ୍ଷୀରି ହେଇଯାଇଛି, ଗରମା ଗରମ ପୁରୀ।
ଏଇଠି ବସିଛି ମିକ୍ସି।
ସବୁଦିନ ଜନ୍ମଦିନରେ ହିଁ ଆମର ଏଇ ଅବସ୍ଥା ହିଁ ହୁଏ ଖାଲି।
ସମସ୍ତଙ୍କର ସେଲିବ୍ରେସନ ହୁଅନ୍ତା, କେତେ ହୁଅନ୍ତା। ବାପାଙ୍କର ଡେଟ୍ ମନେ ନାହିଁ। ସାଇନାରେ କେତେ ଯାଇଥିଲ, ବାପାଙ୍କୁ ପଚାରିଲାଣି, ବାପା ତମ କୋଉଦିନ?
ନା, ବାପାଙ୍କର ସେମିତି ଗୋଟେ ଦେଖି ସେଇ ମାଘ ପୁଷ ଦେଖି ଶୀତ ମାସିଆ କରିଦବା ଆଉ ଦେଇକି ପଚାରିକି।
ଆମର ବଡ ବାପା କିନ୍ତୁ ବଡ ଶ୍ୱଶୁର ଯେ କିନ୍ତୁ ଜନ୍ମ ହେଇଥିଲେ ରାକ୍ଷୀ ଦିନ।
ହଁ, ବାବୁର ବି ସେଇଦିନ।
ତାଙ୍କର ସେ ରାକ୍ଷୀ ଦିନ ଛୁଆ ଆଣି କେକ୍ କାଟୁଛନ୍ତି। ଆମ ବାପାଙ୍କର ସେ ଜାଣିନାହାନ୍ତି କୋଉଦିନ। ଆଧାର କାର୍ଡ ହିସାବରେ କରିଦେଲେ ହୁଅନ୍ତା।
ହଁ, ଆମର ରୋଷେଇ ସବୁ ସରିଯାଇଛି। ଆମେ ଏବେ ଚାଲିଲୁ ଖାଇବାକୁ ବାଢ଼ିବା ପାଇଁ। ସମସ୍ତେ ପୁରା ବ୍ୟସ୍ତରେ ଅଛନ୍ତି ଖାଇବା।
ମାନେ ଶୋଇବେ ବୋଲି ବ୍ୟସ୍ତ, ପେଟ କିନ୍ତୁ ଫୁଲ ଅଛି। କେକ୍ ଖିଆ ହେଇଛି, ବାଇଗଣୀ ଖିଆ ହେଇଛି, କିନ୍ତୁ ନିଦ ଲାଗିଲାଣି ତାଙ୍କୁ ସବୁ ହେଲା।
ସବୁ ଖାଇସାରିଲା ପରେ ଦମ୍ଭେ ପୁଣି ଏଗୁଡ଼ା ସବୁ ସଫା କରିବାକୁ ପଡ଼ିବ।
ଜାଣିଥିବେ ଆଉ ସ୍ତ୍ରୀ ଲୋକଙ୍କର କୋଉ ଭଳିଆ କାମ। ଚାଲନ୍ତୁ ଯିବା ଖାଇବାକୁ ପଡ଼ିବ ଆଉ।
ଆମ ସବୁ ଖାଇଲଣି। କେମିତି ଲାଗୁଛି ଖାଇବାକୁ?
ଫଟୋ ଉଠଉଛି, ଫଟୋ ଉଠଉଛି।
କେମିତି ଲାଗୁଛି ଆ? ମୋରି ଯୋଗୁରୁ ଆଜି ମିକ୍ସ ଖାଇପାରୁଛ, ଜାଣିଲଟି? ନହେଲେ ନାଇଁ କେହି ଖାଇପାରନ୍ତେନି ମିକ୍ସ। ମିକ୍ସ ହେଇଛି।
ବର୍ତ୍ତମାନ ରାତି ଆସି 11ଟା ହେଇଗଲା। ଆମର ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କାମ ସରିଗଲାଣି। ସମସ୍ତେ ଖାଇ ପିଇକି ଯେଝା ବାଟରେ ଟିକେ ଶୋଇପଡ଼ିଲେ। ଆମର ସଫେଇ କାମ ଚାଲିଛି। କୁକୁ ଦେଇ ଏଠି ବାସନକୁ ବସି ରାମ୍ପୁଛନ୍ତି। ମୁଁ ଚାଲିଲି ସେପଟେ, ଆହୁରି ଅଇଁଠା ଅଛି, ମାରିକି ଆସିବି। ଏଇଭଳି ଭାବରେ ଆମର ଦିନରେ ସବୁ କାମ ଚାଲିଛି। ଟାଙ୍କିରେ ବୋଧେ ପାଣି ସରିଗଲା ନା କ'ଣ? ଟୋଟାଲ ହଲ୍ଟାକୁ ପୁରା ଖାଇକିରି ଅଇଁଠା ମଇଁଠା କରିକି ପକେଇଛନ୍ତି। ଏଇ ହେଉଛି ସ୍ତ୍ରୀ ଲୋକଙ୍କର, ମହିଳାମାନଙ୍କର କାମ। ସ୍ତ୍ରୀ ଲୋକ ନୁହଁ, ମହିଳାମାନଙ୍କର। ମହିଳା ମାନେ ମହିଳା ସଫା ତମେ କରିବ, ହେଲା କି? ସଫେଇ କାମ ସରିଲା। ଯେହେତୁ ସଂକ୍ରାନ୍ତି, କାଲି ପୁଣି ସକାଳୁ ଉଠିଲେ ଦଣ୍ଡ ଓଳା ଓଳି ଧୁଆ ଧୁଇ ପୁଣି ଚାଲିବ ଦୁଆର। ଭିଡ଼ିଓ ଟିକେ ଏଇଠି ରଖୁଛୁ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲ୍ ଟିକେ ସେୟାର କରିବେ। ଏବେ ଆମେ ରୋଷେଇ ଘରକୁ ବିଦାୟ ଦେବୁ। ସରିଲା? ହଉ ଚାଲ, କବାଟ କଣ୍ଟା ଦିଅ, ଲାଇଟ୍ ବନ୍ଦ କର।
Good night.
ହୁଁ।
ସଫେଇ କର୍ମଚାରୀ।
ଖାଇବା ପିଇବା ସରିଗଲା, ଆଉ କ'ଣ ଚାଲିବ?